ହୀରାକୁଦରେ ୧୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ସକାଳ ୬ଟା ସୁଦ୍ଧା ଜଳସ୍ତର ୬୦୯.୨୯ ଫୁଟ୍ ରହିଛି। ଏଥିସହ ୧,୩୯,୯୪୯ କ୍ୟୁସେକ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି ୨,୪୫,୪୨୧ କ୍ୟୁସେକ ଜଳ। ମୁଣ୍ଡଳିରେ ଖସିବାରେ ଲାଗିଛି ମହାନଦୀ ଜଳସ୍ତର। ମୁଣ୍ଡଳିରେ ବର୍ତ୍ତମାନ ୪,୨୬,୧୧୨ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଗତକାଲି ହୀରାକୁଦରେ ୨ଟି ଗେଟ୍ ବନ୍ଦ ହୋଇଥିଲା। ରବିବାର ଦିନ ୨୦ଟି ଗେଟ୍ ଖୋଲାଯାଇଥିଲା। ତେବେ ବର୍ତ୍ତମାନ ଆଉ ୨ଟି ଗେଟ୍ ବନ୍ଦ କରାଯାଇ ସମୁଦାୟ ୧୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳପ୍ରବାହ କମୁଥିବାରୁ ଏହି ଗେଟ୍ ବନ୍ଦ କରାଯାଇଛି। ଅନ୍ୟପଟେ ହୀରାକୁଦରେ ଗେଟ୍ ବନ୍ଦ କରାଯିବାକୁ କଟକ ମୁଣ୍ଡଳିରେ ଜଳସ୍ତର କମିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।